ଯାଜପୁର ଧର୍ମଶାଳାରେ ପ୍ରଣବ ହିମାଂଶୁ ବିବାଦ। ବିଧାୟକ ହିମାଂଶୁ ସାହୁ କହିଲେ, କ୍ଷମତାରୁ ହଟିବା ପରେ ହିଂସ୍ର ହୋଇଛନ୍ତି ବିଜେଡି ନେତା। ବିନା କାରଣରେ ମିଥ୍ୟା ଆରୋପ ଲଗାଇ ଦେଉଛନ୍ତି ବିଭ୍ରାନ୍ତିକର ମନ୍ତବ୍ୟ। ସେପଟେ ହିମାଂଶୁଙ୍କ ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ସମର୍ଥକଙ୍କ ଧାରଣା, ନାରାବାଜି। ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ, ଟୋକନ ବାଦ ଧାନ ବଳିଲେ ଖୋଲା ବଜାରରେ ବିକି ଦିଅନ୍ତୁ ଚାଷୀ। ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନେଲେ ନୀତିନ ନବୀନ। ଦିଲ୍ଲୀ ବିଜେପି ମୁଖ୍ୟାଳୟ ଯାଇ କଲେ ଦାୟିତ୍ୱ ଗ୍ରହଣ। ସ୍ୱାଗତ କଲେ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ 100ରୁ ଅଧିକ ବିମାନ ବାତିଲ, 300ରୁ ଅଧିକ ବିମାନ ବିଳମ୍ବ। ଘଣ୍ଟାଏ ଡେରିରେ ଛାଡ଼ିଲା ପ୍ରଧାନମନ୍ତ୍ରୀଙ୍କ ବିମାନ। ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ। ସେପଟେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ସିରିଜ୍ ଦୁର୍ଘଟଣା। ଭୁବନେଶ୍ୱରରେ ହେବ global visa application centre. Baramunda bus terminal ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଭିଜା ସେଣ୍ଟର। ରାଜ୍ୟ ସରକାର ଯୋଗାଇ ଦେବେ 3000 ବର୍ଗଫୁଟର ଜାଗା। ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ। କେନାଲ ଖୋଳାକୁ ନେଇ ଉତ୍ତେଜନା। ପ୍ରଶାସନର କେନାଲ ଖୋଳାକୁ ବ୍ରହ୍ମଗିରି ହରିଦାସ ଗାଁ ଲୋକଙ୍କ ବିରୋଧ। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି। ଗାଁ ଲୋକଙ୍କ ପ୍ରତିବାଦକୁ ପ୍ରତିହତ କରି ବନ୍ଧ କାଟିଲା ପ୍ରଶାସନ। 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ଆୟୁର୍ବେଦିକ ଓ ହୋମିଓପାଥି ପିଜି ଛାତ୍ରଙ୍କ ବଢ଼ିଲା ଷ୍ଟାଇପେଣ୍ଡ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 17,000ରୁ 30,000କୁ ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ।